ମୁଁ ତ ଏଠି କହିବିନି ଯେ କଣ ମୁଁ ମୋ ଭାଇ ପାଇଁ ଆସିଛି ଏଠି। ମୁଁ ସେ ଏକା ମୋ ଭାଇ ନୁହେଁ ଆଜ୍ଞା, ଏଠି ଯେତେ ଜଣ ଛିଡା ହେଇଛନ୍ତି ସମସ୍ତଙ୍କର ସେ ଭାଇ, ଆଉ ତା ପାଇଁ ହିଁ ସମସ୍ତେ ଏଠି ଏକଜୁଟ ହେଇଛନ୍ତି।
ମ୍ୟାଡ଼ାମ, ପରିଚୟଟା କହିବେ?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହେଉଛି ଅମରେନ୍ଦ୍ର ଦାସର ସାନଭଉଣୀ ଅଙ୍କିତା। ମୁଁ ମୋ ଭାଇ ପାଇଁ ଏଠିକି ଭୋଟ ଭିକ୍ଷା ପାଇଁ କରିବାକୁ ଆସିଥିଲି। ଆଜିକା ଯୁଗରେ ବି ଆମ ଗାଁ ଅଞ୍ଚଳରେ ଯେଉଁ ପ୍ରକାର ସମସ୍ୟା ରହିଛି, ସେଇଟାକୁ ଦେଖିକି ଆଜ୍ଞା ଭାରି ଦୁଃଖ ଲାଗୁଛି। ମାନେ କାଲି ଆମେ ଗୋଟେ ଘରକୁ ଯାଇଥିଲୁ, ସେଇଟା ଆମର ରମ୍ଭାଦେଇପୁର ପଞ୍ଚାୟତରେ। ସେଠି ଆଜ୍ଞା ଘର ନାହିଁ। ମାନେ ଆଜିକା ମାନେ ସମୟରେ ବି ଲୋକମାନେ ଝୁମ୍ପୁଡ଼ି ଘରେ ଆଜ୍ଞା ରହୁଛନ୍ତି। ମାନେ ଟାଙ୍କି ଅଛି, କିନ୍ତୁ ଟାଙ୍କିରେ ଆଜ୍ଞା ପାଣି ଆସୁନି। ଲୋକମାନଙ୍କ ଘରକୁ ଗଲେ କହୁଛନ୍ତି ଆପଣମାନେ ପାଣି ଆସୁନି, କୌଣସି ଇଲେକ୍ଟ୍ରିସିଟି ଯାଉଛି, ଘର ନାହିଁ ଆମ ପାଖରେ, ଆମ ପାଖରେ ରାସନ କାର୍ଡ଼ ହେଇପାରୁନି। ମାନେ ଯେଉଁମାନଙ୍କର ଦରକାର ନିହାତି। ଜାହାନପୁରରେ ଆମେ ଆଜ୍ଞା ଜଣଙ୍କ ଘରକୁ ଯାଇଥିଲୁ, ତାଙ୍କର 5 ଥର ତାଙ୍କର ଘର ମିଳୁଛି, ହେଲେ ବି ତାଙ୍କର କଟାଯାଉଛି। ଏଇସବୁ ଜିନିଷ ଯେଉଁ ହେଉଛି, ଏହାର ନିହାତି ବିରୋଧ କରାଯିବା ଦରକାର।
ବର୍ତ୍ତମାନ ଯେଉଁ ଆସିଛନ୍ତି ସାଲଜଙ୍ଗା, ତ ଏଠି କେମିତି ରହିଛି, ଲୋକମାନଙ୍କ ସପୋର୍ଟ କେତେ ରହିଛି?
ଲୋକମାନଙ୍କ ସପୋର୍ଟ ତ ଯେକୌଣସି ପଞ୍ଚାୟତରେ ସମସ୍ତେ ଏକାଥରରେ ଏଥରକ ମାନେ ଆମ ଜଗତସିଂହପୁର ମାଟିର ସ୍ୱାଭିମାନର ଲଢ଼େଇ ପାଇଁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଆଜି ଏ ତ ମାନେ ନିଜର ମାଟିର ପୁଅ ପାଇଁ, ନିଜର ଭାଇ ପାଇଁ ଏକାଠି ହେଇଛନ୍ତି। ମୁଁ ତ ଏଠି କହିବିନି ଯେ କଣ ମୁଁ ମୋ ଭାଇ ପାଇଁ ଆସିଛି ଏଠି। ମୁଁ ସେ ଏକା ମୋ ଭାଇ ନୁହେଁ ଆଜ୍ଞା, ଏଠି ଯେତେ ଜଣ ଛିଡା ହେଇଛନ୍ତି ସମସ୍ତଙ୍କର ସେ ଭାଇ, ଆଉ ତା ପାଇଁ ହିଁ ସମସ୍ତେ ଏଠି ଏକଜୁଟ ହେଇଛନ୍ତି।
ବିଭିନ୍ନ ସମସ୍ୟା ଯୋଉ ଯାଉଛନ୍ତି ପଞ୍ଚାୟତରେ ଡୋର ଟୁ ଡୋର ଚାଲିଛି କ୍ୟାମ୍ପେନ୍। ତ ଏଇ ସମୟରେ ଲୋକମାନଙ୍କର କିଭଳି ରହୁଛି, ଆପଣଙ୍କ ସହିତ ସପୋର୍ଟ କେତେ ରହୁଛି?
ଆଜ୍ଞା, ଲୋକମାନଙ୍କର ରେସ୍ପନ୍ସ ବହୁତ ଭଲ ରହୁଛି। ଲୋକମାନେ ଚାହୁଁଛନ୍ତି ଯେ ସରକାର ବଦଳିବା ଦରକାର। ଲୋକମାନେ ନିଜର ପିଲାକୁ ଚାହୁଁଛନ୍ତି। ଲୋକମାନେ କହୁଛନ୍ତି ଆଜ୍ଞା, ଆମେ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଆମ ଗୋଡ଼ ଥକିଗଲାଣି, ଆମେ ଆମ ପାଖ ପିଲାକୁ ଚାହୁଁଛୁ।